ଆରସିବିର ବିଜୟ ପରେ ଖୁସିରେ ଗଦଗଦ ହେଲେ ବିରାଟ କୋହଲି। ଭିଡ଼ିଓ କଲ୍ରେ କଥା ହେଲେ, ଯାହାକୁ ଦେଖିଲା ପରେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ଯେଉଁମାନେ ଆରସିବିର ସଚ୍ଚା କ୍ରିକେଟ ଫ୍ୟାନ୍ସ ଅଟନ୍ତି, ତାଙ୍କ ଆଖିରୁ ତ ନିଶ୍ଚୟ ଭାବରେ ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମହିଳା ପ୍ରିମିୟର ଲିଗ୍ 2024 ଟାଇଟଲ୍ ଜିତିଛି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ପଡ଼ିଆରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ଟାଇଟଲ୍ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହା ସହିତ ବାଙ୍ଗାଲୋରର ଟାଇଟଲ୍ ମରୁଡ଼ି ସମାପ୍ତ ହୋଇଛି। ବାଙ୍ଗାଲୋର ପୁରୁଷ ଦଳ 16 ବର୍ଷରେ ଗୋଟିଏ ବି ଆଇପିଏଲ୍ ଟାଇଟଲ୍ ଜିତିବାରେ ସକ୍ଷମ ହୋଇନଥିଲେ। ଏଥିସହିତ ମହିଳା ଦଳ ଆଇପିଏଲ୍ ଭାବରେ ଜଣାଶୁଣା ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସିଜନରେ ଟ୍ରଫି ଜିତିଛନ୍ତି ଏବଂ ଫ୍ରାଞ୍ଚାଇଜ୍ ଏବଂ ଏହାର ପ୍ରଶଂସକମାନଙ୍କୁ ଖୁସି ହେବାର ସୁଯୋଗ ଦେଇଛନ୍ତି। ଏହି ବିଜୟରେ ପୂର୍ବତନ ଆରସିବିର ଅଧିନାୟକ ତଥା କିମ୍ବଦନ୍ତୀ ବିରାଟ କୋହଲି ମଧ୍ୟ ବହୁତ ଖୁସି ଅଛନ୍ତି। ସେ ଭିଡ଼ିଓ କଲ୍ରେ ଦଳର ଅଧିନାୟକ ସ୍ମୃତି ମନ୍ଦାନା ଏବଂ ସମଗ୍ର ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଐତିହାସିକ ସଫଳତା ପାଇଁ ମନ୍ଦାନା ଏବଂ ସମଗ୍ର ଦଳକୁ ଅଭିବାଦନ ଜଣାଇଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପୁରୁଷ ଆରସିବିର ପ୍ଲେୟାରମାନେ ଏଥର ଆଇପିଏଲ୍ ଟ୍ରଫି ଜିତିପାରିବେ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।